ଇଭିନିଂରେ ଯେଉଁ ପ୍ରୋଗ୍ରାମରେ ଦେଖିବୁ ଆମେ ନାଚ ଗୀତ ଖେଳ ସବୁଥିରେ ସେ ଥିଲେ। ସବୁ ଭଲ ମନ୍ଦରେ ସେ ଆମ ସହିତ ରୁହନ୍ତି। ମୁଁ ପୁରୀ ରଥ ଭିଡ଼ୁଛି ପ୍ରତିବର୍ଷ, ମୋ ଟୋକା ବେଳୁ 10-11 ବର୍ଷ ବେଳୁ 50-100 ଟଙ୍କା ଧରି ବିନା ଟିକେଟରେ ଯିବି ପୁରୀ, ଚେନ୍ ଫୁଲ୍ କରିବି ତାଳଦଣ୍ଡାରେ, ରଥ ଭିଡ଼ିବୁ, ଫେର ବସିକି ଆସିବି ବିନା ଟିକେଟରେ ଆମର ଭୀମଟାଙ୍ଗିରେ ଚେନ୍ ଫୁଲ୍ କରିବୁ, ଓହ୍ଲେଇବୁ। ଏପର୍ଯ୍ୟନ୍ତ ସେ ହାବିଟି ଅଛି। ମୁଁ ଆଜି ପର୍ଯ୍ୟନ୍ତ ରେଲୱେରେ ଟିକେଟ କେବେ କରିନି, କାରଣ ଜଟଣୀ ବାଲା ଆମେ, ଜଟଣୀ ଆମ ଘର, ଖୋର୍ଦ୍ଧା ରୋଡ଼ ସବ୍ ଡିଭିଜନ। ମୁଁ ନୁହଁ, ଜଟଣୀ ଏରିଆରେ କେହି କେବେ ଟିକେଟ କରନ୍ତିନି, ସବୁ ବିନା ଟିକେଟ। ଥରେ ମୁଁ ଟ୍ରେନରେ ଯାଉଛି, ମନ୍ତ୍ରୀ ଥାଏ, ଗୋଟେ ଟିସି ଚଢ଼ିଗଲା, ସେ ମୋତେ ଚିହ୍ନିନି, ବେଙ୍ଗଲୀ ଭଦ୍ରଲୋକ, ଟିକେଟ ପ୍ଲିଜ୍। ମୁଁ ଆଉ ଅନେଇଲିନି ତାକୁ। ଆଉ ଗୋଟେ ଟିଟି ଦୌଡ଼ିକି ଆଇଲା, କହିଲା ଏବେ ଆମ ବଡ଼ ଭାଇ ସେ, ତାକୁ କ'ଣ ଟିକେଟ ମାଗୁଛୁ, ଚା ଫା ଦେଇଦିଅଗା। ସେ ଯାଉ, ଅଶୋକ ସେଇଭଳିଆ ପିଲା ଥିଲା, ଖୁବ୍ ଭଲ ଥିଲା। ମୁଁ ଭାବୁଛି ଆମମାନେ ତାର ଝିଅଟିଏ ଅଛି, ଆମେ ସମସ୍ତେ କିଛି ଆର୍ଥିକ ସାହାଯ୍ୟ ଦେବା। ମୁଁ 5000 ଟଙ୍କା ଦେବି। ସେ ଝିଅ ନାଁରେ ଗୋଟେ ସମସ୍ତେ ମିଶେଇକିରି ଗୋଟେ ଡିପୋଜିଟ୍ ହଉ, କିଛି ନାହିଁ, ସମୁଦ୍ରକୁ ଶଙ୍ଖେ 5000, କିନ୍ତୁ ଗୋଟେ ଦବା। ଆଉ ମୁଁ ଏଇ କାଲି ଭିତରେ ଯିଏ ଯିବ ମୁଁ ତା ହାତରେ ଧରେଇଦେବି। ଆସନ୍ତୁ, ତା ଆତ୍ମାର ସଦ୍ଗତି ହଉ, ହେଇଛି, ତା ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରିବା। ଧନ୍ୟବାଦ।
ବର୍ତ୍ତମାନ ରାଜ୍ୟର ପୂର୍ବତନ ମନ୍ତ୍ରୀ ଆଉ ସବୁବେଳେ ସାମ୍ବାଦିକମାନଙ୍କର ପ୍ରତି ସହଯୋଗ ଯୋଗାଇ ଆସିଥିବା ଆଉ ଆଜିର ସଭାରେ ଉପସ୍ଥିତ ଥିବା ପୂର୍ବତନ ଅର୍ଥମନ୍ତ୍ରୀ, କଂଗ୍ରେସ ଦଳର ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କୁ ନିବେଦନ କରିବି, ସେ ଦୁଇ ପଦ ସ୍ମୃତିଚାରଣ କରିବେ। ପଞ୍ଚାନନ କାନୁନଗୋ ମହାଶୟ।
ଅଶୋକ ପଣ୍ଡାଙ୍କର ସ୍ମୃତିଚାରଣ ପାଇଁ ଆମେ ଆଜି ଏକାଦଶ ଦିବସରେ ଏକାଠି ହେଇଛେ। ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ସେ ଅମର ଆତ୍ମାଙ୍କ ନିକଟରେ। ବାସ୍ତବରେ ମୁଁ ତାଙ୍କୁ ଜାଣିନଥିଲି ସେ ସମୟରେ ଥିଲେ କି କେଉଁଠି ଥିଲେ, କିନ୍ତୁ ମୋର ରକମ ରକମର ସାମ୍ବାଦିକ ସମ୍ମିଳନୀ କରେ। ମୁଁ ସାହିତ୍ୟ ସଭା କରେ, ମୋର ବହି ଉନ୍ମୋଚନ କରେ, ମୋର ପାର୍ଟିର ଦଳର କାମ ମଧ୍ୟ ପ୍ରେସ୍ ମିଟ୍ କରେ, ମୋର ବିଦ୍ୟୁତ ଅନେକ ଅନେକ ଭାବରେ ମୋର ସାମ୍ବାଦିକମାନଙ୍କ ସହିତ ଯାହା ପପ୍ପୁ ବାବୁ କହୁଥିଲେ, ମୋର ଆବଶ୍ୟକତା ସାମ୍ବାଦିକମାନଙ୍କ ସାଙ୍ଗରେ ଥାଏ। ଏବଂ ଅନେକ ଜାଗାରେ ବସିଥିବି, ପ୍ରଥମେ ଯଦି କେହି ଆସିକି ପହଞ୍ଚିଯାଏ ଫଟୋଗ୍ରାଫର ଅଶୋକ ପଣ୍ଡା। ମୁଁ ଜାଣିନଥିଲି ତାଙ୍କ ନାଁ ଅଶୋକ ପଣ୍ଡା ବୋଲି। ମୁଁ ପଚାରେ ଦୀପକ, ପୁଣି ଥରେ ପଚାରିଲି, ସେ ନିଶୁଆ କିଏ? ସେ ତା ପହଞ୍ଚିଲେ, ସେ ନେଇ ପଳେଇଲାଣି, କ'ଣ ରହିଲାନି ଆଉ ବହି ଉନ୍ମୋଚନ ବେଳକୁ? ନା, ବହି ଉନ୍ମୋଚନ ବେଳକୁ ସେ ଆସି ପହଞ୍ଚିଯିବେ। ସତକୁ ସତ ବହି ଉନ୍ମୋଚନ ବେଳକୁ ସେ ଆସି ପହଞ୍ଚିଲେ। ଆଜି ସେ ଚାଲିଯିବାର ଖବର ସକାଳ ସ୍କ୍ରଲିଂରେ ଯେତେବେଳେ ଟିଭିରେ ଦେଖିଲି ଏବଂ ବଡ଼ ଦୁଃଖର ସହିତ କହୁଛି ଯେ ବାସ୍ତବିକ ଫଟୋଗ୍ରାଫରମାନଙ୍କର ସାମ୍ବାଦିକତା ଜଗତରେ ବହୁତ ଆବଶ୍ୟକତା ଥାଏ। ସମୟ ଗୋଟିଏ ଭଲ ବ୍ୟକ୍ତିକୁ ଚୟନ କରିଥିଲେ ଏବଂ ସେ ଆଜି ନାହାନ୍ତି। ଭଲ ଫଟୋଗ୍ରାଫର, ଷ୍ଟିଲ୍ ଫଟୋ ନେଉଥିବା ସାମ୍ବାଦିକ ଉମା ବାବୁ ଆମେ ସବୁ ମନେ ରଖିଛୁ। କଟକର ସମସ୍ତେ ଯିଏ ଅଛନ୍ତି ଆମେ ମନେ ରଖିଛୁ, କେଉଁ କେଉଁ ସାମ୍ବାଦିକମାନଙ୍କୁ ଆମେ କେମିତି ଭାବରେ ମନେ ରଖିଛୁ। ପ୍ରଶାନ୍ତ ପଟ୍ଟନାୟକ ଆଜି ଯାହାକୁ ଆମେ ଆଜି ଅଛନ୍ତି, ଶରୀର ଅସୁସ୍ଥ ଅଛି, ଆସିପାରୁନାହାନ୍ତି, ତାଙ୍କୁ ଦେଖିଛୁ। ଏବଂ ଆମର ଫଟୋଗ୍ରାଫରମାନଙ୍କ ସହିତ ମଧ୍ୟ ଅନ୍ୟ ସାମ୍ବାଦିକମାନଙ୍କ ପରି ତାଙ୍କ ସହିତ ଆମର ସମ୍ପର୍କ ଅଧିକ ଘନିଷ୍ଠ ଭାବରେ ରହିବା ସ୍ୱାଭାବିକ। ଆଜି ତାଙ୍କର ଆତ୍ମାର ସଦ୍ଗତି ଆମେ ସମସ୍ତେ କାମନା କରୁଛୁ। ଏ ଜୀବ ମରଣ ନିକଟେ ବେଗେ ଚିନୁତି ଅନ୍ୟ ଘଟେ, ସେ ନିଶ୍ଚିତ ଭାବରେ ଘଟ ପରିବର୍ତ୍ତନ କରିଛନ୍ତି, ତାଙ୍କର ହେଇସାରିବଣି। ଆଉ ଗୋଟିଏ ପ୍ରସ୍ତାବ ଏଠି ସମୟ ତ ସବୁ କରିଛନ୍ତି, ସମୟ ଚେୟାରମ୍ୟାନ୍ ଏଠି ଅଛନ୍ତି, ସଂସ୍ଥାର ମୁଖ୍ୟ ଏଠି ଅଛନ୍ତି। ମୁଁ ଶୁଣି ଖୁସି ହେଲି, ଆମେ ସମସ୍ତେ ଖୁସି ହେବା ଯେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି।
ତାଙ୍କୁ କହିବାକୁ ପଡ଼ିବ ନାହିଁ। ଏବଂ ଚିରଞ୍ଜୀବ ବାବୁ, ମୋର କିନ୍ତୁ ସୁର ଭାଇ ଯେଉଁ ଗୋଟିଏ ପ୍ରସ୍ତାବ ରଖିଲେ, ଆଜି ନୁହେଁ ସବୁଦିନ ପାଇଁକି ଏ କଥା ଗୋଟେ ଆରମ୍ଭ ହେଇଯିବା ଦରକାର। କାରଣ ମୁଁ ଜାଣିଛି ସାମ୍ବାଦିକମାନଙ୍କର ଅବସ୍ଥା କ'ଣ, ସାମ୍ବାଦିକତା କ୍ଷେତ୍ରରେ କେମିତି ଭାବରେ କ'ଣ କ'ଣ ଚଳୁଛି। ଗୋଟିଏ କମିଟି ଗଠନ ହଉ ତା ପାଇଁକି। ସେ କମିଟି ସୁର ଭାଇ କହିଛନ୍ତି ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ତ ନିଶ୍ଚୟ ସେଇ ଅନୁପ୍ରାଣରେ ମୋ ସହାୟତା ନିଶ୍ଚୟ ସେ କମିଟି ଆଗରେ ହାତରେ ଦେବି, ଏକଥା ମୁଁ ମଧ୍ୟ କହି ରଖୁଛି। ମୁଁ ସେ କମିଟିରେ ପପୁ ବାବୁ କି ଦୀପକ ଯିଏ ଭଲେଣ୍ଟିୟର ହେବେ, ଦାୟିତ୍ୱ ନେବେ, ଏ କାର୍ଯ୍ୟ ପପୁ ବାବୁ ଯଦି ନେବେ ମୁଁ ଭାରି ଖୁସି ହୁଅନ୍ତି ଯେ ଗୋଟିଏ କାମ ଆରମ୍ଭ ହଉ ଓଡ଼ିଶାରେ। ଆମେ ସମସ୍ତ ସାମ୍ବାଦିକମାନଙ୍କର ଅକାଳ ବିୟୋଗରେ ତାଙ୍କର ପିଲାମାନଙ୍କ ପ୍ରତି ଆମର ଶ୍ରଦ୍ଧା ଏହିପରି ଭାବରେ ବକ୍ତବ୍ୟ ରଖିବା ଏବଂ କିଛି କର୍ତ୍ତବ୍ୟ ବି କରିବା। ଏତିକି କହି ମୁଁ ପୁଣି ଥରେ ତାଙ୍କ ପାଇଁ ଅମର ଆତ୍ମା ନିକଟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପ୍ରଥମେ ସାମ୍ବାଦିକତା, ତାପରେ ରାଜନୀତି, ଆଉ ଏବେ ଶୀର୍ଷରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମହାଶୟା। ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ସେ ଦୀର୍ଘ ଦିନ ଧରି ସାମ୍ବାଦିକତା କରୁଥିଲେ। ସାମ୍ବାଦିକତା ଏବଂ ସାମ୍ବାଦିକତା କ'ଣ ଓ ସାମ୍ବାଦିକମାନଙ୍କ ସହିତ ସେ ଅତି ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ଘନିଷ୍ଠ ସହଯୋଗୀ ଥିବା ଅଶୋକ ପଣ୍ଡାଙ୍କ ସମୟରେ ଦୁଇ ପଦ ସ୍ମୃତିଚାରଣ କରିବେ। ଶ୍ରୀମତୀ ଦାସ।
ଧନ୍ୟବାଦ। ଆଜି ଅଶୋକ ବାବୁଙ୍କ ଏକାଦଶରେ ତାଙ୍କର ସ୍ମୃତିଚାରଣ ପାଇଁ ଯେଉଁ ସଭା ଆୟୋଜନ କରାଯାଇଛି, ଏଠାରେ ଉପସ୍ଥିତ ଦଳମତ ନିର୍ବିଶେଷରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ସମସ୍ତେ ଏବଂ ସମୟ ଗ୍ରୁପର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଅଶୋକ ବାବୁଙ୍କୁ ବହୁତ ଭଲ ଭାବରେ ଜାଣିଥିଲେ। ବିଶେଷ କରି ମୁଁ ଯଦିଓ ପର୍ସନାଲି ତାଙ୍କ ସହିତ ଫ୍ରେଣ୍ଡସିପ୍ ନଥିଲା, କିନ୍ତୁ ମୁଁ ତାଙ୍କୁ ସବୁବେଳେ ଯେହେତୁ ସେ ଖଟି ପାଖରେ ଥାଆନ୍ତି ଏବଂ ସାମ୍ବାଦିକତା ସହିତ ଜଡ଼ିତ, ମୁଁ 21 ବର୍ଷ ହେଲା ତାଙ୍କୁ ଜାଣିଛି, ତାଙ୍କର କାମ ଦେଖିଛି, ତାଙ୍କର ସିନସିୟରିଟି ଦେଖିଛି, ଆଉ ଆଗକୁ ଆସିବାର ଯେଉଁ ସାମର୍ଥ୍ୟ ତାକୁ ମଧ୍ୟ ଫିଲ୍ କରିଛି। ଅଶୋକ ବାବୁଙ୍କ ସହିତ ମୁଁ କହୁଛି ଲାଷ୍ଟ 20 ଡେଜ୍ ପୂର୍ବରୁ, 20-21 ଡେଜ୍ ହେଇଥିବ, ମୁଁ ତାଙ୍କ ସହିତ କଥା ହେଇଥିଲି ଓଭର ଫୋନ୍। ଗୋଟେ ଏକ୍ଜିବିସନ୍ ହେଇଥିଲା ଜୟଦେବ ଭବନରେ, ମୁଁ ଆସିପାରିନଥିଲି। ତାଙ୍କୁ କମିଟ୍ କରିଥିଲି ଆସିବି ବୋଲି, ଆସିପାରିନଥିଲି କୌଣସି କାରଣବଶତଃ। ଟିକେ ତାଙ୍କ ମନ ଦୁଃଖ ହେଇଥିଲା। ମୋତେ ପ୍ରଫୁଲ୍ଲ ନିଜେ କହିଲେ କି ଅଶୋକ ମନ ଦୁଃଖ କରିଛି, ଟିକେ କଥା ହେଇଯିବ। ମୁଁ କହିଲି ହଁ, ମୁଁ କହିଥିଲି ଆସିପାରିନି। ମୁଁ ପର୍ସନାଲି ତାଙ୍କୁ ଫୋନ୍ କଲି ଏବଂ କଥା ହେଲି, ସରି କହିଲି। ମୁଁ କହିଲି ମୁଁ ଆସିପାରିଲିନି, ମୁଁ କମିଟମେଣ୍ଟ କରିକି ନ ଆସିବାଟା ବହୁତ ଖରାପ କଥା, କିନ୍ତୁ ଏମିତି ଗୋଟେ ଅସୁବିଧାରେ ପଡ଼ିଲି, ମୁଁ ଆସିପାରିଲିନି। ସେ କହିଲେ ଠିକ୍ ଅଛି ଭାଉଜ, କିଛି ଅସୁବିଧା ନାହିଁ, ଆପଣ ଆସିପାରିନାହାନ୍ତି, ଆଉ କେତେବେଳେ ଆସିବେ ଅଲଗା। ମୁଁ ଦେଖିଲି ସେ ଆଦୌ ରାଗି ନଥିଲେ। ମୁଁ ଯେତେ ଭାବିଥିଲି ଯେ ସେ ମନ ଦୁଃଖ ବହୁତ କରିଥିବେ, ଖରାପ ଭାବିଥିବେ, ସେଇଟା ତାଙ୍କର ପ୍ରତିଫଳିତ ହେଇନଥିଲା ତାଙ୍କର ଭଏସରୁ, ତାଙ୍କର କଥାବାର୍ତ୍ତାରୁ। ଆଉ ଯେତେବେଳେ ଦେଖା ହୁଅନ୍ତି ସବୁବେଳେ ହସିକି ପଚାରନ୍ତି କ'ଣ ଚାଲିଛି, ସବୁ ଠିକଠାକ ଚାଲିଛି। ତ ସେତିକିରେ ହିଁ ମୁଁ ଜାଣେ ଯେ ସେ କାମ କରୁଛନ୍ତି ତ ନିଶ୍ଚିତ ଭାବରେ, ଆଉ ଆମ କଥା ମଧ୍ୟ ଖବର ରଖୁଛନ୍ତି ଯେ ମୁଁ କ'ଣ କରୁଛି ନ କରୁଛି। ସେଇଟା ହେଉଛି ଆତ୍ମୀୟତା, ସେଇଟା ତାଙ୍କ ପାଖରେ ଥିଲା। ଆଉ ଆଜି ଦିନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ମରିବା ତ ସମସ୍ତେ ଆମେ, କିନ୍ତୁ ଏଇଭଳି ମୃତ୍ୟୁ କାହାକୁ ମଧ୍ୟ ନ ହଉ, କାରଣ ଏଇଭଳି ମୃତ୍ୟୁ ବହୁତ ଦୁଃଖଦାୟକ। ଆଉ ତାଙ୍କ ପରିବାର ବର୍ଗକୁ ଭଗବାନ ମଧ୍ୟ ଶକ୍ତି ଦିଅନ୍ତୁ ଆକୁ ସହିବା ପାଇଁ। ଏଠି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ସମୟର ଚିରଞ୍ଜୀବ ବାବୁଙ୍କୁ ଯେ ତାଙ୍କର ୱାଇଫକୁ ଜବ୍ ଦିଆଯାଇଛି, ସେଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ତାଙ୍କ ପିଲାର ଭବିଷ୍ୟତ ପାଇଁ। ଆଉ ଅଶୋକ ଭାଇଙ୍କି ମୁଁ ଅନୁରୋଧ କରୁଛି, ସରକାରଙ୍କ ପାଖରେ ଆମେ ସମସ୍ତେ ମିଳିତ ଭାବରେ ନିଶ୍ଚୟ ଅନୁରୋଧ କରିବୁ, ତାଙ୍କର ଯେଉଁ ସରକାରୀ କ୍ୱାର୍ଟରଟି ରହିଛି ତାଙ୍କ ୱାଇଫ୍ ନାଁରେ ମଧ୍ୟ କିଭଳି ଭାବରେ ହଉ, ସେ ତାକୁ ସେତିକି ସୁଯୋଗ ମିଳିବ ରହିବା ପାଇଁ ଏଠି। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ଅଛନ୍ତି, କାହାକୁ ମଧ୍ୟ ମୁଁ କହୁନି ଯେ କେହି ସଡ଼କ ଦୁର୍ଘଟଣାରେ ଏଇଭଳି ଭାବରେ କାହାରି ବି ନ ହଉ ଡେଥ୍, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ସ୍ପିଡ଼ ଯେଉଁ କଥା ମନୋରଞ୍ଜନ ବାବୁ କହୁଥିଲେ ଯେ ସେ ସବୁବେଳେ ସ୍ପିଡ଼ରେ ଚଲାନ୍ତି, କି ସ୍ପିଡ଼ରେ ଜୀବନ ଯିବ ସେଇଟାକୁ କେବେ ମଧ୍ୟ ସହିବା କଥା ନୁହେଁ। ଦୟାକରି ଆମେ ସମସ୍ତେ କେଉଁଠି କାହାର ଭୁଲ ଯୋଗୁଁ ମଧ୍ୟ ଅନେକ ଜାଗାରେ ଆକ୍ସିଡେଣ୍ଟ ହେଉଛି, ରାସ୍ତା ଅସୁବିଧା ପାଇଁ ଦୁର୍ଘଟଣା ହେଉଛି, ଆଉ କାହାର ଭୁଲ ପାଇଁ ମଧ୍ୟ ଆକ୍ସିଡେଣ୍ଟ ହେଉଛି, ନିଜର ସ୍ପିଡ଼ ପାଇଁ ମଧ୍ୟ ହେଉଛି। ସବୁ ଗୋଟେ ଜିନିଷ ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହେଇଥାଏ। କିଭଳି ଭାବରେ ଏଇଭଳି ମୃତ୍ୟୁକୁ ଆମେ ରୋକାଯାଇପାରିବ ଯଦି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଆଜି ଦିନରେ। ମୁଁ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଯେଉଁଠି ରଖନ୍ତୁ ବହୁତ ଖୁସିରେ ଶାନ୍ତିରେ ରଖିଥାନ୍ତୁ, ଆଉ ତାଙ୍କ ପରିବାର ବର୍ଗଙ୍କୁ ସେତିକି ଶକ୍ତି ଦିଅନ୍ତୁ ସେ ଆଗକୁ ଆସିବା ପାଇଁ। ସମସ୍ତଙ୍କୁ ପୁଣି ଧନ୍ୟବାଦ ଜଣାଉଛି। ନମସ୍କାର।
ବର୍ତ୍ତମାନ ସିପିଏମ୍ର ବରିଷ୍ଠ ନେତା ରାମକୃଷ୍ଣ ପଣ୍ଡା ମହୋଦୟ, ସିପିଆଇର, ସରି, ସିପିଆଇର ବରିଷ୍ଠ ନେତା ରାମକୃଷ୍ଣ ପଣ୍ଡାଙ୍କୁ ନିବେଦନ କରୁଛି। ରାମକୃଷ୍ଣ ପଣ୍ଡା ମହୋଦୟ।
ମୁଁ ବ୍ୟକ୍ତିଗତ ଭାବରେ ଏବଂ ମୋ ପାର୍ଟି କମ୍ୟୁନିଷ୍ଟ ପାର୍ଟି ତରଫରୁ ଅଶୋକ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି, ମୁଁ କାହାର ନାଁ ନେବାକୁ ଚାହୁଁନି। ସମସ୍ତେ ଅଳ୍ପ ବହୁତ ତାଙ୍କ ସହିତ ଜଡ଼ିତ ଥିଲେ। ମୋର ଅଶୋକ ପଣ୍ଡାଙ୍କ ସହିତ ସମ୍ପର୍କ ପାଖାପାଖି 25 ବର୍ଷରୁ ଉର୍ଦ୍ଧ୍ୱ। ସେତେବେଳେ ଭୁବନେଶ୍ୱରରେ ଟିଭି ନଥିଲା କହିଲେ ଚଳେ, କେବଳ ଦୂରଦର୍ଶନ, ଓଟିଭି କେବୁଲରେ ଚାଲୁଥିଲା। ସମୟ ଆମ ପରିବାରରୁ ଚିରଞ୍ଜୀବୀ ବାବୁଙ୍କ ପରିବାରକୁ ସିଫ୍ଟ ହେଲା। ନୂଆ କରି ନୂଆ ପରିପାଟିରେ ସମୟ ବାହାରିଲା, ରଙ୍ଗୀନ ଆକାରରେ ବାହାରିଲା। ସେତେବେଳେ ତ ଖବରକାଗଜ ସମ୍ବାଦ ସମାଜ ସହିତ ତାଳ ଦେଇ ସମୟ ବାହାରିବା ଆରମ୍ଭ ହେଲା ଏବଂ ଯେଉଁ କେତେଜଣ ହାତ ଗଣତି ଫଟୋଗ୍ରାଫର ଥିଲେ, ସେମାନଙ୍କ ଭିତରେ ଅଶୋକ ବାବୁ ଥିଲେ। ଅଶୋକ ବାବୁ ସେତେବେଳେ କେବଳ ସମୟକୁ ଫଟୋ ଦେଉନଥିଲେ, ସମୟର ପ୍ରେସରେ ସେତେବେଳେ ଏସିଆନ୍ ଏଜ୍ ପ୍ରିଣ୍ଟ ହେଉଥିଲା ଏବଂ ଫଟୋଗ୍ରାଫ ମଧ୍ୟ ସେ ନେଇକି ଏସିଆନ୍ ଏଜ୍ରେ ମଧ୍ୟ ଦେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱରରୁ ଏସିଆନ୍ ଏଜ୍ ବନ୍ଦ ହେଲା। ଆମେ ସେତେବେଳେ ଛାତ୍ର ରାଜନୀତି ସହିତ ଜଡ଼ିତ ଥିଲୁ। ସୁରେଶ ବାବୁ ବସିଛନ୍ତି, ମନୋରଞ୍ଜନ ବାବୁ କହୁ କହୁ ଗୋଟେ ଉଦାହରଣ ଦେଇକି କହିଲେ, ଯେତେବେଳେ ଆନ୍ଦୋଳନ ହେଉଥିଲା, ପୋଲିସ ସହିତ ଧସ୍ତାଧସ୍ତି ହେଉଥିଲା, ପୋଲିସର ଲାଠିଚାର୍ଜକୁ ଆମେ ସାମ୍ନା କରୁଥିଲୁ, ଆମ ସପକ୍ଷର ଫଟୋ ହଉ ବା ବିପକ୍ଷର ଫଟୋ ହଉ, ନିଶ୍ଚିତ ଭାବରେ ଅଶୋକ ବାବୁ ନେଇକି ଯାଉଥିଲେ ଏବଂ ଖବରକାଗଜରେ ସମୟରେ ବାହାରୁଥିଲା। ଏବଂ ସେତେବେଳେ କୌଣସି ପ୍ରକାର ଆମେ ତାଙ୍କୁ ପ୍ରଭାବିତ ନ କରି ଛାତ୍ର ଆନ୍ଦୋଳନକୁ, ଛାତ୍ର ସଂଘର କଥାକୁ ସେ ଯେଉଁ ବାଟରେ ନେଇକି ଖବରକାଗଜ ପୃଷ୍ଠାରେ ଦେଉଥିଲେ ଏବଂ ସେଇଟା ଆମକୁ ଯେଉଁ ବାଟରେ ସହାୟକ ହେଉଥିଲା, ସେ କଥା ଆଜି ମଧ୍ୟ ମୁଁ ସ୍ୱୀକାର କରୁଛି ଏବଂ ତାକୁ ଭୁଲି ହେବନି। ସେ +2 କାଉନସିଲର କଥା କହୁଥିଲେ। ଏଠି ଦାଦା ବସିଛନ୍ତି, ସଞ୍ଜୀବ ଦା, ଯେଉଁମାନେ ପୁରୁଣା ଫଟୋଗ୍ରାଫରମାନଙ୍କ ଭିତରେ ସେ ହେଉଛନ୍ତି ଆଉ ଜଣେ ଅଛନ୍ତି। ତା ପୂର୍ବରୁ ଅଞ୍ଜନା କଥାକୁ ନେଇକି ଆନ୍ଦୋଳନ ହେଇଥିଲା। ନିରଞ୍ଜନ ବାବୁ ସେତେବେଳେ ମନ୍ତ୍ରୀ ଥିଲେ। ନମସ୍କାର, ସେ ଆସିଲେ ବର୍ତ୍ତମାନ। ସମୟ ଥିଲା ଆମର ଅଞ୍ଜନାର ସମୟରେ ଦୁଇଟା ଫେଜ୍ରେ ଆନ୍ଦୋଳନ ହେଇଥିଲା। ଯେତେ ଆନ୍ଦୋଳନ ହେଇଛି, ଲଢ଼େଇ ହେଇଛି, ସେ ଲଢ଼େଇ ସହିତ ଇଏ ସହିତ ଥିଲେ ଏବଂ 25 ବର୍ଷ ଧରିକି ଆମେ ଦେଖିଛୁ ବିଭିନ୍ନ ସମୟରେ ବାଛ ବିଚାର ବିନା ଇଏ ବଡ଼ ପାର୍ଟି, ସେ ସାନ ପାର୍ଟି, ଇଏ ସରକାରକୁ ଆସିଥିବା ପାର୍ଟି, ସେ ସରକାରକୁ ନ ଆସୁଥିବା ପାର୍ଟି, ସରକାରକୁ ଆସି ନ ପାରୁଥିବା ପାର୍ଟି। ଆଜିକାଲି ଯେମିତି ଆରମ୍ଭ ହେଇଛି, ଟିଭି ଯେତେ ବଢ଼ିଛି ଯେ କିଏ କେତେ ପ୍ରଭାବିତ କରିପାରିବ, ସ୍ପନ୍ସରସିପ୍ ଦେବ, ସେ ଅନୁଯାୟୀ ଟିଭିରେ ତାଙ୍କର ନ୍ୟୁଜ୍ ଆସିବ କି ଖବରକାଗଜ ନ୍ୟୁଜ୍ ଆସିବ, ତାକୁ ଆଖି ଆଗରେ ନ ରଖିକି ସେ ସମସ୍ତଙ୍କୁ ସମାନ ଭାବରେ ଦେଖିକି ସମ୍ବାଦକୁ ପରିବେଷଣ କରୁଛନ୍ତି। ତେଣୁ ଏ ଯେଉଁ 25 ବର୍ଷ ଧରିକି ଯେଉଁ ସମ୍ପର୍କ ଥିଲା, ହଠାତ୍ ଯେଉଁ କେତେ ଜଣଙ୍କର ମୃତ୍ୟୁର ଖବର ଶୁଣିଲା ପରେ ଅସହ୍ୟ ହୁଏ, ଗ୍ରହଣ କରି ହୁଏନି। ଅଶୋକ ବାବୁଙ୍କର ଏ ଯେଉଁ ମୃତ୍ୟୁ, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଅତି ଦାରୁଣ ଥିଲା।
ଆଜି ମଧ୍ୟ ତାକୁ ଗ୍ରହଣ କରିବା ଆମ ପାଇଁ କଷ୍ଟଦାୟକ। ତେଣୁ ମୁଁ ଶେଷରେ, ଶ୍ରଦ୍ଧାଞ୍ଜଳି ସଭାରେ ଲମ୍ବା କହିବାର କିଛି ଆବଶ୍ୟକତା ନାହିଁ, ଶେଷରେ ମୁଁ ପୁଣି ଥରେ ମୋ ତରଫରୁ, ମୋ ପାର୍ଟି ତରଫରୁ ଏବଂ ଆପଣମାନଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସମସ୍ତଙ୍କୁ ନମସ୍କାର, ଆୟୋଜକମାନଙ୍କୁ ଧନ୍ୟବାଦ।
ବର୍ତ୍ତମାନ ଆମ ସାମ୍ବାଦିକ କମ୍ୟୁନିଟିର ଜଣେ ଆଗଧାଡ଼ିର ବରିଷ୍ଠ ସାମ୍ବାଦିକ, ଓଡ଼ିଶାର ଜଣାଶୁଣା ସାମ୍ବାଦିକ ରବି ଦାସ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ଅଶୋକ ସମ୍ପର୍କରେ କିଛିଟା କହିବେ।
ବନ୍ଧୁଗଣ, ଅଶୋକ ଭର୍ଚୁଆଲ ଦେଖିବାରେ ଗଲା 15-20 ବର୍ଷ ହେଲା ଆମ ପରିବାର ସଦସ୍ୟ ହେଇଯାଇଥିଲା। ଏପରି କୌଣସି ଦିନ ନାହିଁ ଯେଉଁଦିନ ମୋର ତା ସହିତ ଭେଟ ହୁଏନି, କାରଣ ଆମ ଖଟିରେ ସିଏ ସବୁଦିନ ଆସେ, ମୁଁ ମଧ୍ୟ ସବୁଦିନ ଯାଏ। ଯଦି ସେ ଅଶୋକ ପଣ୍ଡାଙ୍କୁ ମୋର ଦେଖିବା ପ୍ରାୟ ନିଶ୍ଚିତ। ଏବଂ ଯେଉଁଦିନ ତାଙ୍କର ଏ ଘଟଣା ଘଟିଲା, ଇମିଡ଼ିଏଟଲି ଆମେମାନେ ସମସ୍ତେ ସେଠି ଏତେ ଦୁଃଖିତ ହେଇଥିଲୁ ଏବଂ ସମସ୍ତେ ଗଲୁ ଏବଂ କ'ଣ ତାର ହେଇଛି, ଲୋକ ପଠା କ'ଣ ହେଇଛି, ଏବଂ ସେ ଜଣାପଡ଼ିଗଲା ପୋଷ୍ଟମର୍ଟମରୁ ତା ବଡି ଆସିବ। ସେଥିପାଇଁ ଆମେ ବହୁତ ସମୟ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଲୁ ଯେ ଅଶୋକ ଯିଏ ଏଇଠି ଥିଲା, ଯାଇଛି କାର୍ଯ୍ୟ କର୍ମକ୍ଷେତ୍ରରେ ଯାଇଥିଲା, କାମକୁ ଯାଇଥିଲା, ଜଗନ୍ନାଥଙ୍କର ଉତ୍ସବକୁ ଯାଇଥିଲା ଏବଂ ଏଇଭଳି ଗୋଟେ ଘଟଣା ଘଟିଲା, ମାନେ ସେଇଟା କେମିତି ଗ୍ରହଣ କରିହେଲାନି। ଏବଂ ସେଠି ସମସ୍ତେ ସେଦିନ ସେ ଦିନଟା କେବଳ ସମସ୍ତେ ସେଠି ଯେତିକି ଆମର ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ସମସ୍ତେ ଚିନ୍ତିତ ହେଇଛନ୍ତି ଏବଂ ବିଶେଷ ଭାବରେ ତା ପରିବାର ପାଇଁ। ସେ ଜୀବନ ଯାକ ମୁଁ ଦେଖିଛି ଯେତେ ଫଟୋଗ୍ରାଫର ବହୁତ ଅଛନ୍ତି, ସେଠି ସମସ୍ତେ ଆମ ଖଟିରେ ଅଧିକାଂଶ ଅଛନ୍ତି, କିନ୍ତୁ ସବୁଠୁ ଜଣେ ସକ୍ରିୟ, ମାନେ ଯେ ଫଟୋଗ୍ରାଫିରେ ମଧ୍ୟ ସକ୍ରିୟତା, ସବୁ ସାମ୍ବାଦିକତା ଯେମିତି କି ସକ୍ରିୟ, ସେ ଗୋଟେ ସକ୍ରିୟ ଫଟୋଗ୍ରାଫର। କିନ୍ତୁ ମୁଁ ଏଇ କ୍ଷେତ୍ରରେ ଖାଲି ଗୋଟିଏ କଥା କହିବି, ମନ୍ତ୍ରୀ ବି ଅଛନ୍ତି, ସାମ୍ବାଦିକମାନଙ୍କର କିଛି ଭରସା ବୋଲି କିଛି ନଥାଏ। ଯାହା ହଉ ମୁଁ ଚିରଞ୍ଜୀବୀ ଅଛନ୍ତି, ସେ ତାଙ୍କର ଦେଉଛନ୍ତି, ତାଙ୍କ ୱାଇଫ୍ ନିଯୁକ୍ତି ଦେଇଛନ୍ତି, ସେଇଟା ବହୁତ ବଡ଼ କଥା।